ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚାଷ ତ ଅନେକ ପ୍ରକାର ଅଛି, କିନ୍ତୁ ତା ଭିତରେ ଧାନ ଚାଷ ହେଲା ରାଜା ଚାଷ। ସେଇ ଧାନ ଚାଷ ଆମର ପୂର୍ବପୁରୁଷ କିପରି ଭାବରେ କରୁଥିଲେ, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେ ସୁନା ଦୁନିଆକୁ ଯୋଗାଉଛି ଆହାର। ସେହି ପୁରୁଣା ଧାନ ମରା, ପହ୍ଲା ରୁଆ, ତା ସଙ୍ଗେ ସଙ୍ଗେ ହୁଲହୁଲି, ହଲିଆ ଗୀତ, ସେଇ ମନୋହର ଦୃଶ୍ୟ ଦେଖିଲେ ବା କାହାକୁ ଭଲ ନ ଲାଗେ? ସେଇ ମନୋହର ଦୃଶ୍ୟ ହୃଦୟକୁ ଦୋହଲାଇ ଦିଏ। କି ସୁନ୍ଦର ଭାବରେ ଆମର ପୂର୍ବଜମାନେ କେତେ ହସ ଖୁସିରେ ଚାଷ କାମ କରିଯାଉଥିଲେ, ତାହା ମୁଁ ଦେଖାଉଛି।
ମାରିଲି ଗା ଚାରି ତୋରା ହୋ।
ଆଉ ଅତୀତ ଓ ବର୍ତ୍ତମାନ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଯାଇଛି, ତେଣୁ ଭିଡ଼ିଓ ଦେଖନ୍ତୁ।
ବେଲ ସାତ ଗଡ଼ିଗଲା ରେ ହଲିଆ ମରେ ଭୁକେ, କେତେ ଗଧା ଗାଧୁ ଜିରା କା ମୋର ଲବଙ୍ଗ, ମୋର ଲବଙ୍ଗ ପାଉଚ ପକା ଘାଟେରେ। ଆନ୍ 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 ଆନ୍।
ଦୁଇ ତ ଗୁଟେ ପରେ ଭାଇ, କେ ଫାନ୍ଦେ ନଙ୍ଗଲରେ, କେ ଫାନ୍ଦେ ଆର ମଇ। ଏ ବାଟର ବିନୁଆ ପରେ ଗରଜି ଉଠେ ପରେ ବହୁ, ଏ ବାଟର ବିନୁଆ ଗରଜି ଉଠେ ପରେ ବହୁ। କିଏ ଫାନ୍ଦେ ନଙ୍ଗଲରେ, କିଏ ଫାନ୍ଦେ ଆର।
ସୁରୁଷ ଫୁଲର ଗା ସୁରୁଷ ଫୁଲେ ବାଇ, ଘୁରି ଦେଲା ମୋর ଗୁର ଗଞ୍ଜାଇ, ଆରେ ଗୁର ଗଞ୍ଜାଇ ପଲା ରୁଆ ଲାଗିছে ଗନ ଗାଇ ହୋ।
କିଏ ଫାନ୍ଦେ ନଙ୍ଗଲରେ, କିଏ ତ ଫାନ୍ଦେ ଆଡ଼ମଇ।
ହେଲେ ଆଜିର ଦୁନିଆରେ ତ ନାନାଦି ପ୍ରକାରର ଚାଷ ଉପକରଣ, ଯନ୍ତ୍ରପାତି ବାହାରିଥିବାରୁ ସେହି ପୁରୁଣା ହସ ଆନନ୍ଦ ଭରା ଦୃଶ୍ୟ ବା ଚାଷବାସ ସବୁ ଧୀରେ ଧୀରେ ଲୋପ ପାଇ ଆସିଲାଣି। ସେହି ସମାଜର ମଜା ଆଉ ଆଜିକାର ମଜା ଭିତରେ ବହୁତ ପାର୍ଥକ୍ୟ ଅଛି। କାହିଁ ମଣି କାହିଁ କାଚ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁ ପାରିବ। ଭିଡ଼ିଓଟିକୁ ଦେଖି ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ, କାହିଁକି ଆପଣମାନଙ୍କ କମେଣ୍ଟ ହିଁ ମୋତେ ଆଗାମୀ ଭିଡ଼ିଓ ପାଇଁ ଉତ୍ସାହିତ କରିବ। ଜୟ ଜଗନ୍ନାଥ।